ନମସ୍କାର ଦର୍ଶକ ବନ୍ଧୁ, ମିଲୁ ମାମୁର ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ତ ମିଲୁ ମାମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଅଟା କାକରା। ତ ଅଟା କାକରା ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର ଚାଲନ୍ତୁ ଦେଖିନେବା। ନା, ପ୍ରଥମେ ମୁଁ ନେଇଛି ଅଟା। ଏଇ ବାଉଲରେ ମୁଁ 7 ବାଉଲ ଅଟା ନେଇଛି, ତା ସହିତ 2 ବାଉଲ ଚିନି ନେଇଛି, ପାନମଧୁରୀ ନେଇଛି, ଦେଶୀ ଘିଅ ନେଇଛି ଏବଂ ଅଳ୍ପ ଟିକେ ଲୁଣ ନେଇଛି। ଗୋଲମରିଚ, ଡାଲଚିନି, ଗୁଜୁରାତିକୁ ମୁଁ ନେଇଛି, ଯେଉଁଟାକି ମୁଁ ଗୁଣ୍ଡ କରିକି କ'ଣ କରିବି ନା ନଡ଼ିଆ ପୁର ପ୍ରସ୍ତୁତ କଲାବେଳେ ୟାକୁ ପକାଇବି। ତା ସହିତ ମୁଁ ଗୋଟେ ନଡ଼ିଆକୁ ମଧ୍ୟ କ'ଣ କରିଛି, କୋରିକି ରଖିଦେଇଛି। ତ ପ୍ରଥମେ ଅଟା କାକରା ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ଅଟାର ଜନ୍ତୁଣି ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ତା ସହିତ ନଡ଼ିଆ ପୁରକୁ ମଧ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ତେବେ ଚାଲନ୍ତୁ ଆମେ କ'ଣ କରିବା ନା ପ୍ରଥମେ ନଡ଼ିଆ ପୁରକୁ ପ୍ରସ୍ତୁତ କରିବା। ତ ମୁଁ ବର୍ତ୍ତମାନ ଗ୍ୟାସ୍କୁ ଅନ୍ କରିଦେଉଛି ଏବଂ ତାପରେ ଆମେ କ'ଣ କରିବା, ନଡ଼ିଆ ପୁରକୁ ପ୍ରସ୍ତୁତ କରିବା ଅଟା କାକରା ପାଇଁ। ତ ମୁଁ ଗୋଟେ ନଡ଼ିଆକୁ ଯେଉଁ କୋରିକି ରଖିଥିଲି ତାକୁ ପକାଇ ଦେଉଛି। ତ ଆପଣ ଦେଖିପାରୁଥିବେ ନଡ଼ିଆରୁ ପାଣି ଅଂଶ ମରି ଆସିଲାଣି। ବର୍ତ୍ତମାନ ମୁଁ କ'ଣ କରିବି ନା ଯେଉଁ ଗୋଲମରିଚ ଗୁଣ୍ଡ, ଗୋଲମରିଚ, ଡାଲଚିନି ଆଉ ଅଳେଇଚର ଗୁଣ୍ଡ ରଖିଛି ତାକୁ ପକାଇଦେବି। ଭଲ ଭାବରେ ମିଶାଇଦେବା। ପୁଣି କ'ଣ କରିବି ନା ଦେଖନ୍ତୁ ଯେଉଁ ଚିନି ରଖିଥିଲି ତାକୁ ପକାଇ ଦେଉଛି। ତ ଦେଖିପାରୁଥିବେ ଆମର ନଡ଼ିଆ ପୁରର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ଏବଂ ପ୍ରସ୍ତୁତ ମଧ୍ୟ ହେଇଯାଇଛି। ତ ବର୍ତ୍ତମାନ ଆକୁ ଆମେ ଓହ୍ଲେଇ ଦେବା, ଅଳ୍ପ ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ମୁଁ ଜନ୍ତୁଣି ପାଇଁ ପାଣି ବସାଇ ଦେଇଛି, ପାଣି ମଧ୍ୟ ଗରମ ହେଇ ଆସିଲାଣି। ତ ଆମେ ଏଥିରେ କ'ଣ କରିବା ନା ପ୍ରଥମେ ଲୁଣକୁ ପକାଇଦେବା। ତ ତା ସହିତ ମୁଁ କ'ଣ କରୁଛି ନା ଦେଖନ୍ତୁ ଯେଉଁ ପାନମଧୁରୀ ରଖିଛି ପାନମଧୁରୀକୁ ପକାଇ ଦେଉଛି। ପାନମଧୁରୀ ଆପଣ କଞ୍ଚା ପକାଇ ପାରିବେ, ନାହିଁ ତ ଦରକାର ପଡ଼ିଲେ ଆପଣ ଭାଜିକି ମଧ୍ୟ ପକାଇ ପାରିବେ। ତା ସହିତ ମୁଁ କ'ଣ କରିବି ନା ଯେଉଁ ଘିଅ ରଖିଛି ଘିଅ ଟିକେ ଅଳ୍ପ ଟିକେ ପକାଇ ଦେଉଛି। ଘିଅ ପକାଇଲା ଫଳରେ କ'ଣ ହେବ ନା ଆପଣଙ୍କର ଜନ୍ତୁଣିଟା ଫାଟିବନି ଏବଂ କାକରା ଗୁଡ଼ିକ ସଫ୍ଟ ମଧ୍ୟ ହେବ। ତ ବର୍ତ୍ତମାନ ଆମେ ଏଥିରେ କ'ଣ କରିବା, ଘିଅଟା ପାଣିରେ ଅଳ୍ପ ଟିକେ ମିଶିଗଲା ପରେ ପୁରା ତାତି ଆସିଲେ ଏମିତି ଟିକେ ଗୋଳେଇ ଦେବା। ତାପରେ ମୁଁ କ'ଣ କରୁଛି, ଯେଉଁ ଚିନି ରଖିଛି ପକାଇ ଦେଉଛି। ଆପଣ ଯଦି ଅଧିକ ମିଠା ଖାଇବାକୁ ପସନ୍ଦ କରୁଛନ୍ତି ତାହେଲେ ଆପଣ ଅଧିକ ଚିନି ଦେଇପାରିବେ, କିନ୍ତୁ ଯେହେତୁ ମୁଁ ନଡ଼ିଆ ପୁରରେ ଅଧିକ ଚିନି ଦେଇଛି ତେଣୁ ଜନ୍ତୁଣିରେ କମେଇ ଦେଉଛି। ତ ଚିନିଟା ମିଶିଗଲେ ଆଉ ଟିକେ ଫୁଟି ଆସିଲେ ଆମେ କ'ଣ କରିବା ନା ଅଟାକୁ ପକାଇବା। ଦେଖନ୍ତୁ ଅଟାକୁ ମୁଁ ପକାଉଛି। ଅଟାକୁ ପକାଇଲା ବେଳେ ଜଲ୍ଦି ଜଲ୍ଦି ଗୋଳେଇବେ, ନାହିଁ ତ କ'ଣ ହେବ ନା ଇଏ ଗୁଳା ପଡ଼ିଯିବ। ଗୋଲ ଗୋଲ ହେଇଗଲେ ଜନ୍ତୁଣି ଠିକ୍ ଭାବରେ ହେବନି। ତ ଏଇ ଭାବରେ ମୁଁ ସବୁଗୁଡ଼ାକ ଅଟାକୁ ପକାଇଦେବି। ହେଇଯିବ ସେ ଅନୁସାରେ ମୁଁ ଅଟା ପକାଇକି ଧୀରେ ଧୀରେ ଗୋଳେଇ ଦେଇଛି। ଦେଖନ୍ତୁ କୌଣସି ପ୍ରକାର ଗୋଲ ଆସିନି, ପାଣି ଅଂଶ ଟିକେ ଅଛି। ଆକୁ ଆମେ କ'ଣ କରିବା ନା ଅଳ୍ପ ସମୟ ସିଝିବାକୁ ଦେବା। ଟିକେ ସମୟ ମୁଁ ଘୋଡ଼େଇ ଦେବି ଆଉ ସ୍ଲୋ ଜାଳରେ ମୁଁ କ'ଣ କରିବି ନା ଆକୁ ସିଝିବାକୁ ଦେବି, ଯାହାଫଳରେ କ'ଣ ହେବ ନା ଆମର ଜନ୍ତୁଣିଟି ଠିକ୍ ଭାବରେ ପ୍ରସ୍ତୁତ ହେଇଯିବ। ତ ଆପଣ ଦେଖିପାରୁଥିବେ ମୋର ଜନ୍ତୁଣି ପ୍ରସ୍ତୁତ ହେଇଯାଇଛି ଏବଂ ମୁଁ ଥଣ୍ଡା ହେବା ପାଇଁ କ'ଣ କରିଛି, ପ୍ଲେଟ୍କୁ ବାହାର କରିଦେଇଛି। ଥଣ୍ଡା ହେଲା ପରେ ଆମେ କ'ଣ କରିବା ନା କାକରା ପ୍ରସ୍ତୁତ କରିବା। ପାଇଁ ଖଳି ପ୍ରସ୍ତୁତ କରିନେଇଛି। ଦେଖନ୍ତୁ ପୁରା ସଫ୍ଟ ଅଛି, କୌଣସି ପ୍ରକାର ଗୋଲ ଆସିନି କିମ୍ବା କୌଣସି ଫାଟ ହେଇନି। ମୁଁ ଭଲ ଭାବରେ କ'ଣ କରିଛି ନା ଏଗୁଡ଼ିକୁ ଦଳି ନେଇଛି। ତ ଚାଲନ୍ତୁ ପ୍ରସ୍ତୁତ କରିବା କାକରା।
ତାପରେ ଆମେ କ'ଣ କରିବା ନା ଟିକେ ଅଳ୍ପ ଟିକେ ଘିଅ ହାତ ହେଇକି ଏଗୁଡ଼ିକୁ ଗୋଲ କରିବା ଏବଂ ଏଥିରେ ପୁର ଦେବା। ତ ଦେଖନ୍ତୁ ମୁଁ କେଉଁ ଭଳିଆ କରୁଛି। ତ ଏମିତି ଖାଲୁଆ କରିକି ଆ ଭିତରେ ଆମେ କ'ଣ କରିବା ନା ପୁରକୁ ଦେବା। ଆଗରୁ ଯେଉଁ ନଡ଼ିଆ ପୁର ପ୍ରସ୍ତୁତ ହେଇକି ଅଛି ତାକୁ ଦେବା। ଏବଂ ଏଭଳିଆ କରିକି ତାକୁ ଆମେ କ'ଣ କରିବା ନା ଧୀରେ ଧୀରେ ସବୁଆଡ଼ୁ ବନ୍ଦ କରିନେବା। ଏବଂ ଧୀରେ ଧୀରେ ଆକୁ କ'ଣ କରିବେ, ହାଲକା ହାତରେ ଦବେଇ ନେବେ। ତ ଏଇଭଳି ଭାବରେ ଆମେ କ'ଣ କରିବା ନା ଅନ୍ୟ କାକରା ଗୁଡ଼ିକୁ ମଧ୍ୟ ପ୍ରସ୍ତୁତ କରିଦେବା, ତାପରେ ଆମେ ଛାଣିବା।
ତ ଘିଅ ତ ଆମର ଗରମ ହେଇଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା କାକରା ଗୁଡ଼ିକୁ ଛାଣିବା ଆରମ୍ଭ କରିବା। ମୁଁ ପକାଇ ନେଉଛି। ତ ଟିକେ ହେଇ ଆସିଲେ ଆମେ କ'ଣ କରିବା ନା ଆର ପଟକୁ ଓଲଟେଇ ନେବା। ତ ଆପଣ ଦେଖିପାରୁଥିବେ ମୋର ଅଟା କାକରା ପୁରା ପ୍ରସ୍ତୁତ ହେଇଯାଇଛି ଏବଂ ଦେଖନ୍ତୁ କେତେ ନରମ ମଧ୍ୟ ହେଇଛି। ଏବଂ ଆପଣଙ୍କୁ ଯଦି ମୋର ଅଟା କାକରା କରିବା ପ୍ରୋସେସଟି ପସନ୍ଦ ଆସିଲା, ତେବେ ନିହାତି ଭାବରେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ।